Hello students, welcome to my channel Online Gurukul e learning. ତ ଜଷ୍ଟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତୁମେ ଦେଖିପାରିଥିବ। ଯେଉଁମାନେ ବି ଦେଖିନ, ଯାଇକି ସେଠି ସେଇଟା ଗୋଟେ ସାଇନ୍ସର ୱାର୍କସିଟ୍ ଦେଇଥିଲି, ଯେଉଁଟାକି 20 ମାର୍କର MCQର। ତେଣୁ ତାକୁ ଆଟେଣ୍ଡ ଯେଉଁମାନେ କରିଥିଲେ, ତା ଆନ୍ସର୍ଟା ବର୍ତ୍ତମାନ ଆନ୍ସର୍ ସିଟ୍ ଆମେ ଡିସ୍କସନ୍ କରିବା ଏଥିରେ, ବୁଝିହେଉଛି? ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତେଣୁ ଏଠି ଦେଇଛି କ'ଣ, ମୁଁ 1 ନମ୍ବରର ଅପସନ୍ କ'ଣ ନା ଡି ହେବ, 1 ନମ୍ବର ଅପସନ୍ ଡି ହେବ। ସେମିତି 2 ନମ୍ବର ଅପସନ୍ ସି ହେବ। ଚେକ୍ କରିନେଯିବ ପିଲାମାନେ, ତା ଇଭାଲୁଏଟ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବ କାହାର କେତେ ମାର୍କ ରହିଲା। ଆଉ କିଛି ଏନି ଡାଉଟ୍ ଥିବ, ତେଣୁ କମେଣ୍ଟ ସେକ୍ସନରେ ବା ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିକି ମୋତେ କହିବ। ସେମିତି 4 ହେଲା ଡି, 5 ହେଲା ଡି, 6 ହେଲା ବି, 7 ହେଲା ଡି, 8 ହେଲା ବି, 9 ହେଲା ଡି, ସେମିତି 10 ହେଲା ଡି, 11 ହେଲା ଡି, 12 ବି, 13 ନମ୍ବରର ଆନ୍ସର୍ ହେଉଛି କ'ଣ? ସି। ସେହିପରି 14 ନମ୍ବରର ଆନ୍ସର୍ କେତେ ନା ସି, 15 ନମ୍ବରର ଆନ୍ସର୍ କେତେ ନା ସି, 16 ନମ୍ବର ଆନ୍ସର୍ ଡି, 17 ନମ୍ବରର ଆନ୍ସର୍ ବି, 18 ନମ୍ବରର ଆନ୍ସର୍ ବି, 19 ନମ୍ବରର ଆନ୍ସର୍ ବି ଆଉ 20 ନମ୍ବରର ଆନ୍ସର୍ ଡି। ବୁଝିହେଲା ପିଲାମାନେ? ତେଣୁ ଇଏ ହେଲା ଆନ୍ସର୍ ଥିଲା ତୁମର ଯେଉଁ ସାଇନ୍ସର ମୁଁ ଅପଲୋଡ଼ କରିଥିଲି, ତା'ର ଆନ୍ସର୍ ଥିଲା। ତେଣୁ ଏଇଭଳିଆ କଣ୍ଟେଣ୍ଟ ତୁମେ ଯଦି ଏଇଭଳିଆ ସେଟ୍ ପ୍ରାକ୍ଟିସ୍ ସେଟ୍ ଡେଲି ଚାହୁଁଛ, ଦେଇକି ତୁମର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛ ଆଉ ଏକ୍ଜାମ୍ର ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ଯଦି ତୁମେ ପସନ୍ଦ ଆସୁଛି ଏଇଭଳିଆ କଣ୍ଟେଣ୍ଟ, ତାହେଲେ ସବସ୍କ୍ରାଇବ୍ କର, ନହେଲେ ସବସ୍କ୍ରାଇବ୍ କରିବ ନାହିଁ। ଠିକ୍ ଅଛି? ତେଣୁ ଏଇଭଳିଆ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନେ ଦେଖିକି ତାଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ମୋ ଚ୍ୟାନେଲ୍ ହେଲା ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂ। ତେଣୁ ସର୍ଚ୍ଚ କରିଦେବ ସର୍ଚ୍ଚ ବାର୍ରେ ୟୁଟ୍ୟୁବରେ, ପ୍ରଥମ ଚ୍ୟାନେଲ୍ ଆସିବ ମୋର ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂର। ତେଣୁ ତାକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଠିକ୍ ଅଛି? ତେଣୁ ଆ ଦ୍ୱାରା ମୋ ସହିତ କ'ଣ ହେବ ନା, ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ସହିତ ଯୋଡ଼ି ରହିବ। ମୁଁ ଡେଲି ଭିଡ଼ିଓ ବି ଅପଲୋଡ଼ କରୁଛି ଆଉ ମୁଁ ପ୍ରାୟତଃ ଏଥର ରଖିଛି ଯେ ତୁମକୁ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଅପଲୋଡ଼ କରିବି। ଠିକ୍ ଅଛି? ଆଉ ଯେଉଁମାନଙ୍କର ଟାଇମ୍ କେତେବେଳେ ସେମାନେ ଫ୍ରି ରହୁଛନ୍ତି, ମୋତେ ବି ଜଣାଇ ପାରିବେ କେଉଁ ମୁହୂର୍ତ୍ତରେ ଫ୍ରି ରହୁଛନ୍ତି। ସେଇ ଟାଇମ୍ରେ ମ୍ୟାକ୍ସିମମ୍ ପିଲା ଯେଉଁ ମୁହୂର୍ତ୍ତରେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Thank you.